ହ୍ୟାଲୋ, ହାଏ, ନମସ୍କାର। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଯେମିତିକି ମୁଁ ଡେଲି ଭ୍ଲଗ୍ ବନାଉଛି, କିଛିଟା ତ ବନାଉଛି, ସେମିତି ତ ମୋତେ ପୁରା ଦିନ ସାରା ଟାଇମ୍ ନାହିଁ, ତ କେବେ କେବେ କିଛି କିଛି ବନେଇ ଦେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜି ମୋର ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟରେ ଅଛି ଆମର ପିଠା ଆଉ ମଟର ତରକାରୀ। ତ ମୁଁ ଆଜି ଟିକେ ମଟର ତରକାରୀ କରିଛି, କାଳେ ଆମର ସ୍ୱସ୍ତିକ ବାବା ଖାଇବେ ବୋଲି, କାହିଁକିନା ସେ ତ କାଲି କରିଥିଲି, ମାନେ ସୋମବାର ତ ସୋମବାର ଖାଏନି, ସେଥିପାଇଁ ଆଜି ମଟର ତରକାରୀ କରିଛି ଆଉ ଛେନାପୋଡ଼ ଥିଲା, ସେଇଥିପାଇଁ ମୋର ବ୍ରେକଫାଷ୍ଟ ତ ବନିଗଲାଣି। ତାପରେ ଏବେ ମୋତେ ଆଜି ଯେହେତୁ ମଣ୍ଡେ, ମୋତେ ଲଞ୍ଚ ଦୁଇଥର ବନେଇବାକୁ ପଡ଼ିବ। ଏବେ ସ୍ୱସ୍ତିଙ୍କର ପାପାଙ୍କ ପାଇଁ ଆଗ ବନେଇବି, ତାପରେ ଆମ ପାଇଁ ବନେଇବି। ଏଇଠି ଦେଖନ୍ତୁ, ମୋର ଲଞ୍ଚ ବି ତାଙ୍କ ପାଇଁ ରେଡ଼ି, ଭାତ, ଡାଲି, ଦେନ୍ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ଏଇଠି ଭେଣ୍ଡି ଖାଲି ଭଜିଛି ଆଉ କଖାରୁ ଫୁଲ ବରା। ଏଇଟା ହେଉଛି ତାଙ୍କର ଟିଫିନ୍। ଦେନ୍ ଆମର ତାପରେ ହେବ। ଏଇଠି ଦେଖନ୍ତୁ, ଆଜି ଗୋଟେ ନୂଆ ଆସିଛି ଆମର, ଏଇଟା ହେଉଛି ଲିମ୍ବ କଢ଼। ଲିମ୍ବ କଢ଼ଟା ଚୈତ୍ର ମାସରେ ଆସେ, କିନ୍ତୁ ଯେହେତୁ ଏଇଥର ଦୋମାସି ପଡ଼ିଥିଲା, ତ ସେଥିପାଇଁ ମେ ବି ଜଲ୍ଦି ଫୁଲ ହେଇଯାଇଛି କି କ'ଣ, କାହିଁକିନା ଏବେଠୁ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ମୋର ବି ଲଞ୍ଚ ବି ରେଡ଼ି ହେଇଗଲାଣି, ଭାତ, ଡାଲି, ଦେନ୍ ଏଇଟା ହେଉଛି ମୋ ପଣସ ଡାଲମା, ଭେଣ୍ଡି ଆଳୁ ଭଜା, ଆଉ ଏଇଟା କଖାରୁ ଫୁଲ। ତ ମୁଁ ମୋର ଲିମ୍ବ କଢ଼ଟା ଏଇଟା ମୁଁ କେବଳ ଭାଜିନି, କାହିଁକିନା ଖାଇଲା ବେଳକୁ ଗରମ ଗରମ ଭାଜିବି ଭଲ ଲାଗିବ, ତ ସେଥିପାଇଁ ଏଇଟା ଭାଜିନି। ଆଉ ଏଇଠି ଟିକେ ମୁଁ ଉଠିଲି ଶୋଇକିରି, ଟିକେ ବେଲ ପଣା କରିଦେଲି, କାହିଁକିନା ବେଲଟା ଥିଲା ସଂକ୍ରାନ୍ତି ଠାରୁ ହେଇନଥିଲା। ଗୋଟେ ବେଲ ଅଲରେଡ଼ି ମାନେ ପଣା କରିଦେଇଥିଲି, ସରି, ସଂକ୍ରାନ୍ତି ନୁହେଁ, ମାନେ ଜାଗର ପୂର୍ବ ଦିନ ହିଁ କରିଥିଲି। ତ ଆଜି ଆଉ ଗୋଟେ ବେଲ ଥିଲା, ତ ମାମା ଏଇଟା ଗାଁକୁ ଯାଇଥିଲେ, ଗାଁରୁ ଆଣିଥିଲେ ବେଲଟା। ତ ବେଲପଣା ଏତେ ମୋତେ ତ ପସନ୍ଦ ନୁହଁ, ପିଇବାକୁ ଭଲ ପାଏନି, କିନ୍ତୁ ପକାଇଛି ଏଥିରେ କ'ଣ ନା ବେଲ, କଦଳୀ, ଦହି ଛେନା। ଦହି ଛେନା ବି ମାମା ଗାଁରୁ ହିଁ ଆଣିଥିଲେ, ପକେଇଛି। ଏଇଠି ଦେଖନ୍ତୁ, ଗୋଟେ ପିଲା ଉଠିକି ପାଣି ପିଇବା ପାଇଁ ତାକୁ ଦେଇଛି, ସେ ପାଣି ନ ପିଇ କେତେ ବଦମାସି ଏଇଠି କରୁଛି, ଆପଣ ଦେଖୁଥିବେ। ତ ଏଇଠି ବସି କ'ଣ କ'ଣ ବସିକି ଗପୁଛି ବସିକି, ଆଉ ଉଠିଲା ମାନେ ତ ତାର ଖାଲି ଖେଳିବା କଥା। ଏଇଠି ବଦମାସି କରୁଛି। ଏଇଟା ହେଉଛି ତାର ରୁମ୍, ଯେଉଁଟାକି ସବୁବେଳେ ଅସନା କରି ପକେଇଥାଏ, ଆଜି ଟିକେ କ୍ଲିନ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଇଭିନିଂରେ ଟିକେ ମୁଁ ଏଇଠି ତରଭୁଜ କାଟିଲି। କାଲି ତ ଦେଖିଥିଲେ ମୁଁ ତରଭୁଜ ଜୁସ୍ କରିଥିଲି, ଆଉ ଆଜି ଟିକେ ତରଭୁଜ କାଟିଦେଲି ଖାଇବା ପାଇଁ। ଏଇଠି ଦେଖନ୍ତୁ ମୋର ଗଛ, ଏଇଟା ଏବେ ନୂଆ ନୂଆ ମାନେ ଗୋଟେ ନୂଆ ଫୁଲ, ବାବା ଏଇଟା ନୂଆ ଗଛ ଲଗେଇଛନ୍ତି, ଆର ନୂଆ ଫୁଲ ଏଇଟା ଫୁଟୁଛି। ମୋର ଏ ଭ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ଭ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର କରିବେ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।